ଗୋଟିଏ କପ୍ ଚା ଚକ୍କରରେ ଚାଲି ଯାଇଥାନ୍ତା ପ୍ରାଣ। କିନ୍ତୁ କଥାରେ ଅଛି, ରଖେ ହରି ତ ମାରେ କିଏ। ହେଲେ ଏଠି ଦେବଦୂତ ସାଜିଥିଲେ ଯବାନ। ଶେଷ ମୁହୂର୍ତ୍ତରେ ମରଣ ମୁହଁରୁ ଟାଣି ଆଣିଲେ, ନହେଲେ ଚାଲି ଯାଇଥାନ୍ତା ପ୍ରାଣ। ଏମିତି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ। ତେବେ ଏହି ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଘଟଣାଟି କିଛି ଏହିପରି। ଝାଡ଼ଖଣ୍ଡ ଚକ୍ରଧରପୁର ରେଳ ଡିଭିଜନର ରାଉରକେଲା ଷ୍ଟେସନରେ ଘଟିଛି ଏହି ଘଟଣା। କେମିତି ଗୋଟିଏ ଚା କପ୍ ତିନି ଜଣଙ୍କ ଜୀବନ ନେଇଯାଇଥାନ୍ତା। ଘଟଣାଟି କିଛି ଏହିଭଳି। ସୋମବାର ଦିନ ବେଳାର ଏହି ଘଟଣା। ରାଉରକେଲାରେ ଆସି ଲାଗିଲା ସାଉଥ ବିହାର ଏକ୍ସପ୍ରେସ୍। ତେବେ ଷ୍ଟେସନରେ ଏକ୍ସପ୍ରେସ୍ କିଛି ସମୟ ରହିବାର ଥିଲା। ଏହି ଷ୍ଟେସନରେ ଟ୍ରେନ୍ଟି କିଛି ସମୟ ପାଇଁ ଲାଗିଥାଏ। ଆଉ ଯେହେତୁ ଏଠି କିଛି ସମୟ ଟ୍ରେନ୍ ଅଟକେ, ତେଣୁ ଲୋକମାନେ ଓହ୍ଲେଇ ଚା ଜଳଖିଆ କିଣିଥାନ୍ତି। ତେଣୁ ଏହି ସମୟରେ ଏସବୁ ଦୋକାନରେ ପ୍ରବଳ ଗହଳି ବି ହୋଇଥାଏ। ସୋମବାର ଦିନ ବି ଠିକ୍ ଏମିତି ଗହଳି ଥିଲା। ଟ୍ରେନ୍ ଯେହେତୁ ଟିକିଏ ସମୟ ପାଇଁ ଅଟକିଲା, ସମସ୍ତେ ଧଡ଼ାଧଡ଼ ଓହ୍ଲେଇ ଗଲେ କିଣାକିଣି କରିବାକୁ। ଏହି ସମୟରେ ଦୁଇ ଜଣ ଯୁବତୀ ଆଉ ଜଣେ ଯୁବକ ମଧ୍ୟ ଚା ପାଇଁ ଓହ୍ଲାଇଗଲେ। ତେବେ ଚା ଦୋକାନରେ ଲମ୍ବା ଲାଇନ୍ ଲାଗିଥିଲା, ତେଣୁ ଏମାନେ ଚା କପ୍ଟେ ପାଇଁ ଅପେକ୍ଷା କଲେ। ଏହା ଭିତରେ ଏଇ ତିନି ଜଣ ଏମିତି ଗପରେ ମାତିଗଲେ କି ସମୟକୁ ବି ଏମାନେ ଭୁଲିଗଲେ। ଯେତେବେଳେ ଟ୍ରେନ୍ ଛାଡ଼ିଲା, ସେତେବେଳେ ଏମାନଙ୍କର ହୋସ୍ ଆସିଲା। ଚା କପ୍ ଧରି ଏମାନେ ଦୌଡ଼ିଲେ ଚଳନ୍ତା ଟ୍ରେନ୍ରେ ଚଢ଼ିବା ପାଇଁ। ତେବେ ଯୁବକ ଜଣକ ଜଣେ ଯୁବତୀଙ୍କୁ ଟ୍ରେନ୍ରେ ଚଢ଼େଇବାରେ ସଫଳ ହେଲେ, କିନ୍ତୁ ଆଉ ଜଣକୁ ଚଢ଼େଇବାକୁ ଯାଇ ସେ ଓ ଯୁବତୀ ଜଣକ ଖସି ପଡ଼ିଲେ। ଏମିତିକି କିଛି ବାଟ ଏମାନେ ଟ୍ରେନ୍ ସହିତ ଘୋଷାଡ଼ି ହେଇଗଲେ। କିନ୍ତୁ ଭଗବାନଙ୍କ କୃପାରୁ ସେଠାରେ ଆରପିଏଫ୍ ଯବାନମାନେ ଉପସ୍ଥିତ ଥିଲେ। ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଏମାନଙ୍କୁ ଭିଡ଼ି ଆଣିଲେ। ଯାହା ହେଉ, ବଞ୍ଚିଗଲା ପ୍ରାଣ, ନହେଲେ ଆଖି ପିଛୁଳାକେ ଚାଲି ଯାଇଥାନ୍ତା ଜୀବନ। ଥରେ ଭାବିଲେ, ଯଦି ଯବାନ ସେଠି ନଥାନ୍ତେ ତାହେଲେ କ'ଣ ହୋଇଥାନ୍ତା ଏମାନଙ୍କ ଅବସ୍ଥା? ଏହି ଘଟଣା ପରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ରଖେ ହରି ତ ମାରେ କିଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।